ଦେଶସେବାରୁ ଅବସର ପରେ ସିଆରପିଏଫ ଯବାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଦୀର୍ଘ 35 ବର୍ଷ କାଳ ଦେଶ ସେବାରେ ସିଆରପିଏଫ ଯବାନ ଭାବରେ ନିଜକୁ ନିୟୋଜିତ କରିଥିଲେ ମୟୂରଭଞ୍ଜ ଜିଲ୍ଲା କୁଲିଅଣା ଥାନା ଅନ୍ତର୍ଗତ ଡାଙ୍ଗରସାହି ନିବାସୀ ଶ୍ରୀଧର ସେଠୀଙ୍କ ସୁପୁତ୍ର ଯବାନ ଶିବନାଥ ସେଠୀ। ଭାରତବର୍ଷର ଜମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ମଣିପୁରମ, ଛତିଶଗଡ଼, ପଞ୍ଜାବ ଭଳି ଅନେକ ସ୍ଥାନରେ କାର୍ଯ୍ୟରତ ଥିଲେ। ଆଉ ଆଜି କାର୍ଯ୍ୟରୁ ଅବସର ନେଇ ଫେରୁଛନ୍ତି ଘରକୁ। ବାଜୁଛି ଢୋଲ ଓ ମହୁରୀ ସହ ଆତସବାଜି କରି ଦେଶ ସେବାରୁ ଅବସର ପରେ ସିଆରପିଏଫ ଯବାନଙ୍କୁ ଗ୍ରାମବାସୀ ନାଚି ନାଚି କରୁଛନ୍ତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଡାଙ୍ଗରସାହି ଗ୍ରାମର ଶିବନାଥ ସେଠୀ ଭାରତ ସରକାରଙ୍କ ସିଆରପିଏଫ ଯବାନ ଭାବରେ 1988 ମସିହାରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ଦେଶ ସେବାରେ ଦୀର୍ଘ 35 ବର୍ଷ ନିଷ୍ଠା ଓ ତ୍ୟାଗର ସହ ରହି ନିଜର କର୍ତ୍ତବ୍ୟ କରିବା ପରେ ଚାକିରି ଜୀବନରୁ ଅବ୍ୟାହତ ନେଇଛନ୍ତି। ଦେଶ ସେବାରୁ ନିବୃତ୍ତ ହେବା ପରେ ନିଜ ଭିଟା ମାଟିକୁ ଫେରିବା ପରେ ନିଜସ୍ୱ ଗ୍ରାମ ଡାଙ୍ଗରସାହିଠାରେ ଗ୍ରାମବାସୀମାନେ ବୀର ଯବାନଙ୍କୁ ତ୍ରିରଙ୍ଗା ପତାକା ଦେଖାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଗ୍ରାମର ଆରାଧ୍ୟ ଦେବତାଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ବାଜା ବଜାଇ ନାଚ ଗୀତରେ ଯୁବକ ଯୁବତୀମାନେ ବୀର ଯବାନଙ୍କୁ ଭାରତ ମାତା କି ଜୟ, ଜୟ ଯବାନ କହି ଗ୍ରାମରେ ଏକ ଭବ୍ୟ ଶୋଭାଯାତ୍ରାରେ ପରିକ୍ରମା ପୂର୍ବକ ଘରକୁ ପାଛୋଟି ନେଇଥିଲେ। ଯବାନଙ୍କୁ ଗ୍ରାମର ସମସ୍ତେ ଯବାନଙ୍କୁ ଦେଖି ଆତ୍ମହରା ହୋଇପଡ଼ିଥିବା ବେଳେ ପୁଅ ଝିଅମାନେ ବାପାଙ୍କୁ ସଲାମି ଦେଇ ସ୍ୱାଗତ କରିଥିଲେ। ସେବାନିବୃତ୍ତ ଯବାନ ଶିବନାଥ ଆଗକୁ ନିଜ ଅଞ୍ଚଳ ପାଇଁ ସମାଜସେବା ଭାବରେ କାର୍ଯ୍ୟ କରି ନିଜ ଜୀବନକୁ ଅତିବାହିତ କରିବେ ବୋଲି କହିଛନ୍ତି। ଦେଶ ସେବା ପାଇଁ ଗ୍ରାମର ଜଣେ ଯବାନଙ୍କୁ ଫେରିବା ପରେ ଡାଙ୍ଗରସାହି ଗ୍ରାମବାସୀଙ୍କ ପକ୍ଷରୁ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ Bureau report, live Odisha news update.
ମୋର SI GD Shibnath Sethi, sub inspector pension ଆସିଛି। ଆମ ଘର ଡାଙ୍ଗରସାହି। 38 ବର୍ଷ ଚାକିରି କରି ଆସିଛି, ବହୁତ ଖୁସି କଥା। ଆମେ ଚାହୁଁଛି ଯୁବା ଯେଉଁ ମାନେ ଯବାନ ଲଡ଼କେ ଅଛନ୍ତି, ତାଙ୍କ ପାଇଁ କିଛି ମାନେ ଉତ୍ସାହ ହେବ, ସେମାନେ ଭବିଷ୍ୟତରେ କିଛି କାମ କରିପାରିବେ, ସେଇଥିପାଇଁ ଟିକେ ଯୋଗ୍ୟତା ଦେବା। ଆଉ ଡ୍ୟୁଟି ବହୁତ କଠିନ ଥିଲା, ମାନେ କଠିନ ବି ଥିଲା ଆଉ ନର୍ମାଲ୍ ବି ଥିଲା, ସବୁ ଭଲ ଥିଲା ଡ୍ୟୁଟି। ଆଉ ସୁପରନେସନ୍ ସବୁ ବହୁତ ଖୁସି ଅଛି। ଗାଁକୁ ଆସିଲି, ବହୁତ ଖୁସି ଲାଗୁଛି। ସେମିତି କିଛି ଅସୁବିଧା ନାହିଁ, ଭଲ ସବୁ। ବହୁତ ଦିନ ହେଲା ଆଉ 38 ବର୍ଷ ପରେ ଆସୁଛି, ଆଉ କ'ଣ ମାସେ ଆସୁଛି ତାପରେ ପଳାଉଛି, ପୁଣି ଆସିଲି। ଆଉ 38 ବର୍ଷ ଚାକିରି କରି ଆଉ ଖୁସି ଲାଗୁଛି, ଗାଁକୁ ଆସିଲି ଆଉ ବହୁତ ଖୁସି। ଆଉ ଯେଉଁଟା କି ସେମାନେ ଚେଷ୍ଟା କରନ୍ତୁ ମାନେ କିଛି ଆଗକୁ ବଢ଼ିବା ପାଇଁ, ତାଙ୍କୁ ମୋ ତରଫରୁ ବହୁତ ବଧାଇ ଆଶୀର୍ବାଦ ଦେଉଛି, ସେମାନେ ଯେମିତି ଭଲ କରିପାରିବେ, ସୁପରନେସନ୍ ମାନେ କିଛି ଚାକିରି ବାକିରି ଭଲ କରିପାରିବେ, ଯୋଗ୍ୟତା ମାନେ ବାକି ସବୁ ଭଲ। ଆଉ
ସୁଚରିତା ସେଠୀ, ଆମ ଗାଁ ସିରସା। ମିଷ୍ଟର ଶିବନାଥ ସେଠୀ ମୋ ପିଇସା ହୁଅନ୍ତି। ଆଉ ଏଇଟା ଗୋଟେ ବହୁତ ଗର୍ବର ବିଷୟ ଆମ ପୁରା ହୋଲ୍ ଫ୍ୟାମିଲି ପାଇଁ କି ସେ ଗୋଟେ ଚାନ୍ସ ପାଇଥିଲେ ଆମ ଦେଶର ସେବା କରିବା ପାଇଁ। ଆଉ 38 years, it's a very long time. ସେ ସେବା କରିଛନ୍ତି, ବହୁତ ପଜିଟିଭ୍ ନେଗେଟିଭ୍ ମୋମେଣ୍ଟସ୍ ବି, ଫାଇଟ୍, ସେବା ସବୁ କିଛି କରିକି ସେ ଆଜି ଘରକୁ ଫେରୁଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି। ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବୁ ଆଉ ସମସ୍ତେ ବହୁତ ଖୁସି ଅଛୁ। ଫ୍ୟାମିଲି, ଗାଁ ସମସ୍ତେ ବହୁତ ଖୁସି ଅଛନ୍ତି। ସୁଚରିତା ସେଠୀ, ଆମ ଗାଁ ସିରସା। ମିଷ୍ଟର ଶିବନାଥ ସେଠୀ ମୋ ପିଇସା ହୁଅନ୍ତି। ଆଉ ଏଇଟା ଗୋଟେ ବହୁତ ଗର୍ବର ବିଷୟ ଆମ ପୁରା ହୋଲ୍ ଫ୍ୟାମିଲି ପାଇଁ କି ସେ ଗୋଟେ ଚାନ୍ସ ପାଇଥିଲେ ଆମ ଦେଶର ସେବା କରିବା ପାଇଁ। ଆଉ 38 years, it's a very long time. ସେ ସେବା କରିଛନ୍ତି, ବହୁତ ପଜିଟିଭ୍ ନେଗେଟିଭ୍ ମୋମେଣ୍ଟସ୍ ବି, ଫାଇଟ୍, ସେବା ସବୁ କିଛି କରିକି ସେ ଆଜି ଘରକୁ ଫେରୁଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି। ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବୁ ଆଉ ସମସ୍ତେ ବହୁତ ଖୁସି ଅଛୁ। ଫ୍ୟାମିଲି, ଗାଁ ସମସ୍ତେ ବହୁତ ଖୁସି ଅଛନ୍ତି।
ମୋ ନାଁ ରାହୁଲ ସେଠୀ, ବାପା ଶିବନାଥ ସେଠୀ, ଘର ଡାଙ୍ଗରସାହି। ବାପା ତ ଯେଉଁ ଆସିଛନ୍ତି ତାର ଖୁସି ମୁଁ ମାନେ ବାକ୍ୟ ମାଧ୍ୟମରେ ବର୍ଣ୍ଣନା କରିପାରିବି ନାହିଁ ଯେ ମାନେ ବିଗତ ମୁଁ ଜନ୍ମ ପୂର୍ବରୁ ବାପା ସର୍ଭିସ୍ କରୁଛନ୍ତି, କିନ୍ତୁ ମାନେ ବାପାଙ୍କ ସର୍ଭିସ୍ କ'ଣ ସର୍ଭିସ୍ କରୁଛନ୍ତି ଆମେ ଟିଭିରେ, ଫିଲ୍ମରେ ଆମେ ସବୁ ଦେଖିଛୁ। କିନ୍ତୁ ମୁଁ ଯେଉଁ ବାପାକୁ ଆଣିବା ପାଇଁ ଯାଇଥିଲି କିଛି ଦିନ ଆଗରୁ, ଯେଉଁ ତାଙ୍କ ରିଟାୟାରମେଣ୍ଟ ହେଲା, ସେମାନେ ଯେଉଁ ଭଳିଆ ରହୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ସେସବୁ ଦେଖିକି ଆସିଲି, ନିଜେ ଅନୁଭବ କଲି, ବାପାଙ୍କୁ ନେଇକି ସାଙ୍ଗରେ ଆସିଲି ମୁଁ। ଆଉ କ'ଣ କହିବି, ବାପା ତ ମାନେ ମୁଁ ଜନ୍ମ ହେବା ଆଗରୁ ସର୍ଭିସ୍ କରୁଛନ୍ତି, ବାହାରେ ରହୁଥିଲେ, ମା ସହିତ ମୁଁ ରହୁଥିଲି ଘରେ, ମା ସବୁ କରୁଥିଲେ। କିନ୍ତୁ ଆଜି ଯଦି ଆମ ସହିତ ମା ନାହାନ୍ତି, ଗତ ବର୍ଷ ମା ଏକ୍ସପାୟାର୍ଡ଼ କରିଗଲେ। ଯଦି ଆଜି ମା ଥାନ୍ତେ ଆମ ସହିତ, ସିଏ ଆହୁରି ମାନେ ଖୁସିଟା କହିପାରିଥାନ୍ତେ। ତାଙ୍କୁ ତ ପାଖରେ ପାଇ ମୁଁ ବହୁତ ଖୁସି, କାହିଁକିନା ବାପାଙ୍କର ଭଲ ପାଇବାରୁ ଆମେ ଯେତିକି ବଞ୍ଚିତ ହେଇଥିଲୁ, ଏବେ ବାପାଙ୍କ ଭଲ ପାଇବା ନିହାତି ପାଇବି, ସେଇଟା ମୁଁ ଆଶା କରୁଛି। କିନ୍ତୁ ବାପା ପାଇଲା ପରେ ବହୁତ ଖୁସି, କିନ୍ତୁ ମା ସାଙ୍ଗରେ ନାହାନ୍ତି। ମା ଥିଲେ ଆଉ ଟିକେ ଖୁସି ବେଶୀ ହେଇଥାନ୍ତି। ମା ଗତ ବର୍ଷ ଏକ୍ସପାୟାର୍ଡ଼ କରିଗଲେ ମାଙ୍କ ଦେହ ଖରାପ ପାଇଁ।